ଗରିବ ଅସହାୟଙ୍କ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଆଜି ବି ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଅନେକ ପରିବାର। କିଏ ଖାଇବାକୁ ପାଉନି ତ ଆଉ କାହାର ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତଟିଏ ନାହିଁ। ସେହିଭଳି ଏକ ପରିବାର ହେଉଛି ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର 16 ନମ୍ବର ୱାର୍ଡ ବଙ୍ଗାଳୀ ସାହିରେ ରହୁଥିବା ନାରାୟଣଙ୍କ ପରିବାର। ତେବେ ନାରାୟଣଙ୍କ ପରିବାରକୁ କହିଲେ 8 କୁଟୁମ୍ବ। ନାରାୟଣଙ୍କ ବୟସ ବଢ଼ିବା ସଙ୍ଗେ ଦେହରେ ରୋଗ ବାତ ମଧ୍ୟ ପ୍ରବେଶ କରୁଛି ଏବଂ ଏହାକୁ ଖାତିର ନକରି 8 ଜଣଙ୍କର ପେଟ ଚାଖଣ୍ଡ ପୋଷିବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜେ ଗଣ୍ଡେ ଖାଉଥିଲେ ଓ 8 ଜଣଙ୍କୁ ମୁଠାଇ ଦେଉଥିଲେ। ହେଲେ ଏହି ଲକଡାଉନ ଯେମିତି ତାଙ୍କ ଉପରେ ଦାଉ ସାଜିଛି। ଯେତେବେଳେ କିଣା ଜେନା ନିଜର ପେଟ ପୋଷିବା ପାଇଁ ସକାଳୁ ହାତରେ ବାଡ଼ି ଖଣ୍ଡେ ଓ ବ୍ୟାଗଟିଏ ଧରି ଗାଁକୁ ବାହାରିଗଲେ, ଗାଁର ଲୋକମାନେ ଭିକ୍ଷା ତ ଦେବା ଦୂରରେ ଥାଉ, ତାଙ୍କୁ ପାଖରେ ମଧ୍ୟ ପୁରାଇଲେ ନାହିଁ। ତଥାପି ପାଖରେ ରାସନ କାର୍ଡ ଥିବାରୁ ସେଥିରେ ଯାହା ମିଳିବ ତାହା କଷ୍ଟମଷ୍ଟେ ଚଳିଯିବ ବୋଲି ଭାବିଥିଲେ। ହେଲେ ଦୁର୍ଭାଗ୍ୟବଶତଃ 2 ଜଣଙ୍କର କାର୍ଡକୁ କାଟି ଦିଆଯାଇଛି। ତେବେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଜଣାଇଥିଲେ ମଧ୍ୟ ଫଳ ଶୂନ। ନା ପାଇପାରୁଛନ୍ତି କୌଣସି ସରକାରୀ ଯୋଜନା, ନା କୌଣସି ସରକାରୀ ସହାୟତା। ଏବେ ନାରାୟଣ ଓ ତାଙ୍କ ସ୍ତ୍ରୀ ପିଲାଛୁଆ ପେଟ ଚାଖଣ୍ଡକୁ ଦାନ ମୁଠାଇବା ପାଇଁ ପିଣ୍ଡା ମୁହଁରେ ବେସାହାରା ହୋଇ ବସି ଅପେକ୍ଷା କରିଛନ୍ତି, କିଏ ଦବ ଦାନା ଗଣ୍ଡେ ଖାଇବାକୁ। ତେବେ ଏହି ଖବର ପାଇ ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ସଦସ୍ୟମାନେ କିଛି ଖାଇବା ଜିନିଷ ଦେଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ରହିବାକୁ ଘର ଖଣ୍ଡିଏ ନଥିବାରୁ ଆଜକୁ ପ୍ରାୟ 40 ବର୍ଷ ହେଲା ଭଙ୍ଗା ଘରେ ଜୀବନ ବିତାଉଛନ୍ତି ନାରାୟଣଙ୍କ ପରିବାର। ହେଲେ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ। ସତେ ଯେମିତି ସରକାରୀ ଯୋଜନା ପାଲଟିଛି ତାଙ୍କ ପାଇଁ ସାତ ସପନ।
ଆଜ୍ଞା, ଆମେ ଆଉ ଖାଇତେ ପାଇନାହିଁ, ଭିକ ମାଗିକି ଖାଉଛୁ।
ମାଗିକି ଖାଉଛୁ ଏ କରୋନା ପାଇଁ ଆଉ କରିବା।
ଆଉ କ'ଣ କରିବୁ? ଗରିବ ଲୋକ, ଗାଁ ବାଲା ନେଇଯାଇଛନ୍ତି ଘର। ଆମେ କାପୁର ଯାଉଛୁ ଇଏ କତିକି, ଇଏ କହୁଛି ହଁ ପହରଦିନ ଘର ହେବ, ଇଏ ହେବ, ସେ ହେବ କହୁଛନ୍ତି। ଆଉ ବଙ୍ଗାଳୀ ସାର୍ କିଛି ଖାଇଦେଲେ ଆଉ।
ତେବେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସରପଞ୍ଚ ଏହା ଶୁଣିବାକୁ ନାରାଜ। ତେବେ ଯେଉଁଦିନ ବର୍ଷା ହେଉଛି, ନାରାୟଣଙ୍କ ପରିବାର ସେଦିନ ଘର ଭିତରେ ଥାଇ ମଧ୍ୟ ଭିଜୁଛନ୍ତି।
ଘର ତିନ୍ତିକି ରହୁଛୁ ଆଉ ଯେତେବେଳେ ପାଣି ଫାଣି ବହୁଛୁ, ଏ ଖାଲ କରୁଛି, ସେ ଖାଲ ପୁରିଗଲା ବେଳକୁ ଘର ହେଇଯାଉଛି ଆଣ୍ଠୁଏ ପାଣି। ଆଉ କ'ଣ କରିମି? ଆଉ ବହୁଛି ସେ ମେଘରେ ତିନ୍ତିକି ବହୁଛି, ଛୁଆ ଗୁଡ଼ା ସବୁ କାଦୁଅ ମାଦୁଅରେ ସବୁ ହାଣ୍ଡି ଚକୁଟି ହେଉଛନ୍ତି।
ତେବେ ଖାଲି ଦେଖିବାକୁ ବାକି ରହିଲା ଗରିବ ଅସହାୟ ପରିବାର ଉପରେ କେବେ ପଡୁଛି ଜିଲ୍ଲା ପ୍ରଶାସନ ନଜର ଓ କେବେ ଶୁଣିବେ ନାରାୟଣଙ୍କ ଗୁହାରି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.